ଶବ୍ଦରେ ବର୍ଣ୍ଣନା କରିବା ବଡ଼ ଦୁରୂହ ବ୍ୟାପାର। ମୋର ମନେ ପଡ଼ିଯାଉଛି ଉପେନ୍ଦ୍ର ଭଞ୍ଜଙ୍କର ସେଇ କାଳଜୟୀ ଉକ୍ତି, ବର୍ଣ୍ଣିବା ପାଇଁକି ଯା ଶୋଭା ଗୁଣ ବିଶ୍ୱ ଶୁକ ଚତୁର୍ମୁଖ ଘଟନ, ବର୍ଣ୍ଣି ନ ପାରି ହେଲେ ଲାଳାୟିତ, ବର୍ଣ୍ଣିବା ଛଳେ ଦୁଇ ଜିହ୍ୱା ହେଲାତ। ଅର୍ଥାତ୍ ଭଗବାନଙ୍କର ମହିମା, ପରମ ବ୍ରହ୍ମଙ୍କର ମହିମା ଶବ୍ଦରେ ବର୍ଣ୍ଣନା କରିବା ବଡ଼ ଦୁରୂହ ବ୍ୟାପାର। ସେହିଭଳି ଶରତର ଆଦ୍ୟ ଲଗ୍ନରେ ମାଆଙ୍କର ଆଗମନର ଅବ୍ୟବହିତ ପୂର୍ବରୁ ପ୍ରକୃତି ଆଜି ଯେଉଁ ଅପରୂପ ଶୋଭାରେ ବିମଣ୍ଡିତା ହେଉଛି, ଆକୁ ଶବ୍ଦରେ କିଏ ବା ବର୍ଣ୍ଣନା କରିବ? ତଥାପି ଏତିକି କହିବି, କ'ଣ ସତରେ ଆଜି ମାଆଙ୍କର ଆଗମନୀ ପାଇଁ ଇଏ ଗୋଟେ ଶୁଭ୍ର ରଙ୍ଗର ଅର୍ଘ୍ୟ ଢାଳି ଦେଇଛି କି? ତାର ବସ୍ତ୍ର ପିନ୍ଧି ନିଜକୁ ସଜେଇ ଦେଇଛି କି? ଆଜି ଜଣେ ମନେ ପଡ଼ୁଛି ମଧୁରାଷ୍ଟକର ସେ ଗୋଟାଏ ପଦ, ଅଧରଂ ମଧୁରଂ ବଦନଂ ମଧୁରଂ ମଧୁରାଧିପତି ରଖିଳଂ ମଧୁରಂ। ହେ କୃଷ୍ଣ, ହେ ପରମବ୍ରହ୍ମ, ତୁମର ଅଧର ଯେପରି ମଧୁର, ବଦନ ଯେପରି ମଧୁର, ତୁମର ହସ ମଧୁର, ତୁମର ଚାଲି ମଧୁର, ସବୁକିଛି ମଧୁମୟ। ଆଜି ପ୍ରକୃତି ସେମିତି ମଧୁମୟ ହୋଇ ଉଠିଛି। ଏ ଆକାଶ ହୋଇ ଉଠିଛି ମଧୁମୟ, ଏ ପ୍ରକୃତି ହୋଇ ଉଠିଛି ମଧୁମୟ, ଏ ଝରଣା ହୋଇ ଉଠିଛି ମଧୁମୟ, ଏ ରାସ୍ତା ଘାଟ ନର ସବୁକିଛି ମଧୁମୟ, ମଧୁମୟ, ସବୁକିଛି। ମଧୁ କ୍ଷରନ୍ତି ସର୍ବତ୍ର, ମଧୁ କ୍ଷରନ୍ତି ସର୍ବତ୍ର। ସବୁ ଆନନ୍ଦମୟ, ରସମୟ, ଭାବମୟ, ଭାବମୟ ହୋଇଯାଇଛି। ମନେ ପଡ଼ିଯାଉ ସେଇ ଉକ୍ତିଟି ମଧ୍ୟ, କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ସତରେ ଆଜି ବିଶ୍ୱ କି ସୁନ୍ଦର ଦେଖାଯାଉଛି। କାଶତଣ୍ଡିର ଏ ଅପୂର୍ବ ଶୋଭାକୁ ଏଇଠି ରଖି ମୁଁ ରହୁଛି।